ନମସ୍କାର ବନ୍ଧୁଗଣ, ଓଡ଼ିଆ ଫୁଡା ଲାଇଭ୍ ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମର ହେବ ଧନିଆ ଚିକେନ୍। ରାତିରେ ଆଜି ଚିକେନ୍ ବ୍ୟବସ୍ଥା କରିଛନ୍ତି, ରୁଟି ହେବ ତା ସହିତ ଚିକେନ୍। ଶୀତ ଦିନେ ତ ରୁଟି ଚିକେନ୍ ଖାଇବାକୁ ବହୁତ ଭଲ ଲାଗେ। ଆଉ ଭାତ ତ ରାତିରେ କେହି ଖାଇବେନି, ସେଥିପାଇଁ ଆଜି ରୁଟି ଆଉ ଚିକେନ୍ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଧନିଆ ଚିକେନ୍ ବନେଇବା। ତ ଚାଲନ୍ତୁ। ସ୍କାଇ କଲର୍ ଆଣିଥିଲେ ଭଲ ହେଇଥାନ୍ତା।
ରୁଟି, ପାଳୁଅ ରୁଟି।
ପାଳୁଅ ରୁଟି।
କାହିଁକି?
ପାଳୁଅ ରୁଟି।
ପାଳୁଅ।
ଆଜି ପାଳୁଅ ରୁଟି ହେଇଛି।
ଖାଲି ରୁଟି ଚିକେନ, ପାଳଙ୍ଗ ରୁଟି କରୁନେ।
ପାଳଙ୍ଗ ରୁଟି, ପାଳଙ୍ଗ ରୁଟି ତତେ ଭଲ ଲାଗୁଥିଲା? ହଁ, ତତେ?
ମିଠା କେଇଟା ରହିଲା? 1, 5, 6, 7, 8, 9, 10, 20।
ଦେଖିଲୁ, ସେ ଜାଳ ଗୁଡାକ କାହିଁକି ଏତେ ଦଉଛୁ? ପୋଡ଼ିଯିବ ରୁଟି ଗୁଡାକ।
ଦୂରରୁ ଉଡ଼ି ନବୁ, ଦୂରରୁ। ଯା, ତ ସୁଇଟର ପିନ୍ଧି ଆସିବୁ ଇସୁ।
ଟିକେ ଘଷି ଦଉନୁ, ଘଷି। ମନା କର, ତୁ ବାହାରେ ଯା ବାବା।
ରସୁଣ ଛଡ଼େଇନ?
ରହିବ, କାଲି ଗୁରୁବାର ଏଇଟା।
ତମେ ରସୁଣ ଛଡ଼ା, ମୁଁ ପିଆଜ ଛଡ଼ଉଛି।
ହଁ, ଏମିତି ବାପାକୁ ମଧ୍ୟ କହୁଛି, ସାଇକେଲ କିଏ ଆଇଲା କି? ନା, ମୋ ସାଇକେଲ ଆଇଛି ବେ, ଆଉ ମୋ ବାପା ଆଣିଛି ବେ।
ବା କଣ କହୁଥିଲେ?
ନା, ଆହୁରି ଟେନସନ ବଢେଇବ। ସାଇକେଲ ନେଲା ମାନେ କୁଆଡ଼େ ଯିବ?
ସିଏ କଣ ଲେଖୁଛି ତୁ ଗଲା ବେଳକୁ?
ସେ ଲେଖୁଛି, ମୁଁ ଗାଉଛି ଖାଲି।
ଆଉ ଏଇଠି ଆମେ ସବୁ ମସଲା ମସଲି ରେଡ଼ି କରିଦେଇଛେ ଧନିଆ ଚିକେନ୍ ପାଇଁ। ଆଉ ଏଇଠି ମୁଁ ନେଇଛି ରସୁଣ, ତାପରେ ଏଇଠି ଅଦା, ପିଆଜ, ଟମାଟୋ ସବୁ କଟାକଟି ହେଇଯାଇଛି, ଶୁଖା ଲଙ୍କା, ତେଜପତ୍ର ଆଉ କଞ୍ଚା ଲଙ୍କା ବି କିଛିଟା ନେଇଛି। ଆଉ ଏଇଠି ନେଇଛି ଧନିଆ ପତ୍ର। ଧନିଆ ଚିକେନ୍ କରିବା, ସେଥିପାଇଁ ବହୁତ ସାରା ଧନିଆ ପତ୍ର ନେଇଛି। ଆକୁ ସବୁ ବାଟି ନେବା, ମସଲାଟାକୁ ରେଡ଼ି କରିନେବା। ରସୁଣ ଆଉ ଅଦା ବାଟି ନେବା।
ଭଲ କି ନା? ଖେଳେଇ ଦେଇ ଯାଉଛି।
ଆଳୁଟା ଭାଜି ହେଇଗଲାଣି, କାଢ଼ିଦେବା।
ପଡ଼ିଯିବ।
ତେଜପତ୍ର ଆଉ ଶୁଖା ଲଙ୍କା ପକାଇଦେବା। ପିଆଜ ପିଆଜଟା ଦେଖନ୍ତୁ, ପୁରା ଭଲସେ ହେଇଯାଇଛି, ପୁରା ଭଲ ଭାବରେ ହେଇଗଲାଣି। ଏବେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟଟା, ଆମେ ଟିକେ ଦେଇଦେବା। ଏଥିରେ ଆମେ ପକାଇଦେବା, ଏଇଟା ହେଉଛି ମୁଁ ଆଜି ନେଇଛି ଧନିଆ, ଏଇଟା ହେଉଛି ଚିକେନ୍ କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତାକୁ ସବୁ ପକାଇଦେବା।
ଟମାଟୋ ବି ପକାଇଦେବା। ତାପରେ କଷି ନେବା। ଦରକାର ଅନୁସାରେ ଲୁଣ ପକାଇଦେବା।
ସବୁ ଲୁଣ ଖାଇବ।
ଏବେ ଆମର ମସଲାଟା ହେଇ ଆସିଲାଣି ଟିକେ। ଏବେ ଆମେ ପକାଇଦେବା ଏଇ ଧନିଆ ପତ୍ର ବଟାଟା ଦେଇଦେବା। କଞ୍ଚା ଲଙ୍କା 2ଟା ଆଉ ରସୁଣ କୋଲା। ଏବେ ଆମର ମସଲାଟା ହେଇଗଲାଣି, ଚିକେନ୍ ପକାଇଦେବା। ଆଳୁ ବି ତା ସହିତ ପକାଇଦେବା।
ଚିକେନଟା ହେଇଯାଇଛି ହବ।
ସେପଟକୁ ବସ, ସେପଟକୁ ବସ। ଚିକେନ୍ କଷା ଖାଇବୁ ଟି? ଚିକେନ୍ କଷାଟା ହେଇଯାଇଛି, ଦେଖୁନ ଖଣ୍ଡେ କାଢ଼ିଦେବା। ନେ ନେ ନେ, ସେଟା ସେଟା ନେ, ତୁ ଏପଟେ ବସ, ପ୍ଲେଟ୍ରେ ଖା। ସେଇଠି ବସି ଖା। ଥଣ୍ଡା ହଉ, ଥଣ୍ଡା ହଉ, ଖାଇବୁ। ଥଣ୍ଡା ହଉ। କଷାଟା ଆମର ହେଇଗଲାଣି, ଅଳ୍ପ ଟିକେ ପାଣି ଦେବା, ଆମେ ବେଶୀ ଝୋଳ ରଖିବାନି। ପୁରା ଅଳ୍ପ, ପୁରା କଷା ଭଳିଆ କରିବା ତ ଅଳ୍ପ ପାଣି ଦେବା।
ଗୋଟେ ଜାଗାରେ କୋଉଠି ପାଣି ଦେଲୁ, ଛୋଟ ଜାଗାରେ।
ତୁ ଆଉ ଗୋଟେ ରୁଟି ଚିକେନ୍ ସେଠି ବସିକି ଖା। ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା।
ଦାଦା ଖାଇବ, ସେ ଖାଇବ। ଆଳୁ ବେଶୀ ପଡ଼ିନି।
ଆଳୁ ଆମେ ବେଶୀ ବି ପକେଇନୁ ଜାଣି ଶୁଣି।
ଶୁଖିଲା ହେଇଛି ପୁଣି। ତୋ ପାଇଁ ବାଟି ଦଉନୁ।
ଭଲ, ମାନେ ଚେଷ୍ଟା କଲା, ଭଲ ଲାଗୁଛି ଟିକେ। ହଁ।
ତମେ
ଭଲ ଲାଗୁଛି। ମୁଁ ଭାବୁଥିଲି ଧନିଆ ପତ୍ର ଭଳିଆ ଲାଗିବ ଖାଲି।
ଧନିଆ ପତ୍ର ଭଳିଆ ଲାଗୁଛି?
ନାଇଁ, ମାନେ ଗୋଟେ ଫ୍ଲେଭରଟା ସେ ଧନିଆ ପତ୍ର ଟିକେ ଟିକେ ଆଉଛି, ଭଲ ଲାଗୁଛି ଖାଇବାକୁ।
ଧନିଆ ପତ୍ର କଟା ହେଇଛି, ବଟା ହେଇନି।
ଏଇ।
ଗଲାଣି। ଆଉ ତମେ ଏଇଥର ଥୋଇଦିଅ।
ମତେ କଣ, ମୁଁ ତିନିଟା ମାଗିଲି, ମତେ ଦେଲା ଚାରିଟା।
ମୁଁ କହିଥିଲି କଥା ଆଉ।
ଆଉ ଗୋଟେ ଜୋର ମୋର ସେ ଗୋଟାଏ।
ତାକୁ ଆଜି କହିଥିଲା ଲାଷ୍ଟ, କହିଲେ ମୁଁ ଅଧଘଣ୍ଟା ଭିତରେ ଆଉଛି, ଯାଇଛି ଆଉ।
କହିଲେ ଚିକେନ ଅଧିକ, ଆଳୁ ପକେଇଲାନି। ଆମେ ଦି ଚାରି ଜଣ ଖାଇବୁ। ତାଠୁ ନେଇ ଆସ।
ନନ୍ଦୁକା ଆମ ମନ୍ଦିର ଭଳିଆ ବଡ଼।
ଉପରେ ଯୋଉ କରିଛି ଦିଟା ଚାରିଟା ଉପରେ ପୁରା ବହୁତ ଛୋଟ କରିଦେଇଛି।
ମନ୍ଦିର ସେ କ'ଣ ବେଶୀ କମ କୋଟ କ'ଣ ହେଇଛି? ଆମର ଯେମିତି କମ କୋଟ ଚାଳ ଭଳିଆ କରୁଛି।
ନା।
ସାଧା ସିଧା।